ଆଜି ଆମେ ବନେଇବା ବହୁତ ୟୁନିକ୍ ଆଣ୍ଡ ଟେଷ୍ଟି କଞ୍ଚା କଦଳୀ ଚୋପାର ପକୋଡ଼ି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ଟେଷ୍ଟି ପକୋଡ଼ି ବନେଇବା, ଯେଉଁଟାକି ଆପଣମାନେ କେବେ ବି ବନେଇ ନଥିବେ। ତାହେଲେ ଆସନ୍ତୁ, ଡେରି ନ କରିକି କଦଳୀ ଚୋପାର ପକୋଡ଼ିକି ଦେଖିନେବା। ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। କଦଳୀକୁ ଆମେ 2 ଖଣ୍ଡ କରିକି ମଝିରୁ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଚୋପା ସହ କାଟି ନେବା। କଦଳୀକୁ କାଟି ସାରିଲା ପରେ ଆମେ କଦଳୀକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଏପଟେ ଆମର ପ୍ରେସର ଗରମ ହେଇଗଲାଣି। ପ୍ରେସର କୁକର୍ ଗରମ ହେଇଗଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ କାଟିକି ରଖିଥିବା କଦଳୀକି ତା ଦେହରେ ପକାଇବା। କଦଳୀରେ ସ୍ୱାଦ ଅନୁସାରେ ଲୁଣ ଓ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ପ୍ରେସରର ଢାଙ୍କୁଣୀ ବନ୍ଦ କରିବା। 5-6ଟା ସିଟି ଆସିବା ଯାଏଁ ଆମେ ପ୍ରେସରକୁ ଗ୍ୟାସ୍ରେ ବସାଇବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ତାପରେ ପ୍ରେସରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲା। ଏଥର ଖୋଲିକି ଦେଖିବା। ଦେଖନ୍ତୁ, କଦଳୀ ବଢ଼ିଆ ଭାବରେ ସିଝି ଯାଇଛି। ଏଥର ଆମେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେବା। ଦେଖନ୍ତୁ, କଦଳୀ ଆମର ଟିକେ ତାତିଛି, ସେଥିପାଇଁକି ମୁଁ ଟିକେ ଚୋପା ଛଡ଼େଇବାରେ ଅସୁବିଧା ହେଉଛି। କଦଳୀକି ଏଇ ଟାଇପ୍ର ଆମେ ସବୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଦେଖନ୍ତୁ, ମୁଁ କଦଳୀରୁ ସବୁ ଚୋପା ଛଡ଼େଇ ନେଇଗଲି। ଏଥର ଚୋପାକୁ ଆମେ ପୁରା ଚୁନ ଚୁନ କରି କାଟି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଆମର କଦଳୀ ଚୋପା ସବୁ କଟା ସରିଗଲା। ଏଥର ଗୋଟେ ଗିନାରେ ଅଧ କପ୍ ପାଣି ନେବା। ସେଥିରେ 1.5 ଚାମଚ ବେସନ ଆଉ 1 ଚାମଚ ଚାଉଳ ଗୁଣ୍ଡ ଦେବା। ଭଲକରି ମିକ୍ସ କରିବା। ଦେଖନ୍ତୁ, ଆମର ବେସନ ମିକ୍ସ ହେଇଗଲା। ତାପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ସେଥିରେ କିଛି ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚରୁ କମ୍ ଜିରା, 10-12ଟା ଭୃଷୁଙ୍ଗା ପତ୍ର, କିଛି ଧନିଆ ପତ୍ର, ଫାଳେ ପିଆଜ, ତାକୁ ପକାଇକି ଆମେ ପ୍ରଥମେ ମିକ୍ସ କରିନେବା। ତାପରେ ଯେଉଁ କାଟିକି ଆମେ କଦଳୀ ଚୋପାକୁ ରଖିଛେ, ତାକୁ ପକାଇବା। ବେସନ ସହିତ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଯଦି ଚାହିଁବେ ଆଉ ଟିକେ ରାଗ ଖାଇବା ପାଇଁ, ତାହେଲେ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ଆ ଦେହରେ ପକାଇ ପାରିବେ। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ସରି, ମୁଁ ପକୋଡ଼ିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ତାହେଲେ ଚାଲନ୍ତୁ, ଆମେ ପକୋଡ଼ିକି ଛାଣି ନେବା। ଦେଖନ୍ତୁ, ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଇଗଲେ ତାପରେ ଆମେ ପକୋଡ଼ିକି ଛାଣି ନେବା। ମୁଁ ଏଠି ବଡ଼ ବଡ଼ ସାଇଜ୍ରେ ପକୋଡ଼ି ଛାଣିବି। ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ରେ ବି ତାକୁ ଛାଣିପାରିବେ। ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ସାଇଜ୍ କରିକି ପକାଉଛି। ଆପଣମାନେ ଆଠୁ ଛୋଟ ବି ପକାଇ ପାରିବେ, ଆଠୁ ବି ବଡ଼ ସାଇଜ୍ରେ ବି ପକାଇ ପାରିବେ। କିନ୍ତୁ ଗ୍ୟାସ୍କୁ ତେଲ ତାତିଗଲା ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା। ହାଇ ରଖିବାନି, ନହେଲେ ଭିତର କଞ୍ଚା ଲାଗିବ। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏବେ ପକୋଡ଼ି ବନଉଛି, ମାନେ ମୋତେ ଏବେ ପକୋଡ଼ି ଖାଇବାକୁ ଇଚ୍ଛା ହେଉଛି। ଆପଣମାନେ ବିଶ୍ୱାସ କରିପାରିବେନି ଯେ ପକୋଡ଼ିଟି ଏତେ ଟେଷ୍ଟି ଲାଗେ ବୋଲି। ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନେ ବି ଜାଣିପାରିବେନି ଏଇଟା ମାନେ କଦଳୀ ଚୋପାରେ ହିଁ ତିଆରି ବୋଲି। ଦେଖନ୍ତୁ, ଆମର ପକୋଡ଼ି ପ୍ରସ୍ତୁତ ହେଇଗଲାଣି। ଏଥର ଗରମ ଗରମ ଚା ସାଙ୍ଗରେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଲାଗିବ। ଆପଣମାନେ ଆଉ କଦଳୀ ଚୋପାକୁ ଫୋପାଡ଼ିବାକୁ ପଡ଼ିବନି। ଜୟ ଜଗନ୍ନାଥ।